ଭାରତ ପାକିସ୍ତାନ ଏସିଆ କପ୍ ମ୍ୟାଚକୁ ନେଇ ବିବାଦ। ଭାରତୀୟ ଖେଳାଳି ଓ ସପୋର୍ଟ ଷ୍ଟାଫ ପାକିସ୍ତାନ ଖେଳାଳି ଓ ସପୋର୍ଟ ଷ୍ଟାଫଙ୍କ ସହ ହାତ ମିଳାଇ ନଥିବାରୁ ଏହାକୁ ଇସ୍ୟୁ କରିଛି ପାକିସ୍ତାନ କ୍ରିକେଟ୍ ବୋର୍ଡ। ଏନେଇ ପିସିବି ଏସିଆନ୍ କ୍ରିକେଟ୍ କାଉନସିଲ୍ ନିକଟରେ ଅଭିଯୋଗ କରିବା ସହ ମ୍ୟାଚ୍ ରେଫରୀଙ୍କୁ ହଟାଇବାକୁ ଦାବି କରିଛି। ସେପଟେ ସୂର୍ଯ୍ୟକୁମାର ଯାଦବ ପ୍ରେସ୍ ମିଟ୍ରେ କହିଛନ୍ତି, ଆମେ ଖେଳିବାକୁ ଆସିଛୁ, ବନ୍ଧୁତା କରିବାକୁ ନୁହେଁ। ସେ ପାକିସ୍ତାନ ବିରୋଧରେ ଭାରତର ବିଜୟକୁ ଭାରତୀୟ ସେନା ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିବା ବେଳେ ଗତକାଲି ପୁରସ୍କାର ବିତରଣ ଉତ୍ସବକୁ ବୟକଟ୍ କରିଛି ପାକିସ୍ତାନ ଟିମ୍।
ରାମ୍ପି ବିଦାରି ହେଉଛି ପାକିସ୍ତାନ। ଏସିଆ କପ୍ରେ ଭାରତଠାରୁ ହାରି ଯେତିକି କଷ୍ଟ ପାଉନି, ଭାରତୀୟ କ୍ୟାପ୍ଟେନ୍ ଓ ଖେଳାଳି ପାକିସ୍ତାନ କ୍ୟାପ୍ଟେନ୍ ଓ ଖେଳାଳିଙ୍କ ସହ ମ୍ୟାଚ୍ ଆରମ୍ଭରୁ କିମ୍ବା ମ୍ୟାଚ୍ ପରେ ହାତ ନ ମିଳାଇବାକୁ ନେଇ ପାକିସ୍ତାନ ରାଗି ଫଁ ଫଁ ହେଉଛି। ବିଜୟ ପରେ ଭାରତୀୟ ଖେଳାଳି ପାକ୍ ଖେଳାଳିଙ୍କ ସହ ହାତ ନ ମିଳାଇବାକୁ ନେଇ ଏହାକୁ ଏକ ଇସ୍ୟୁ କରିଛି ପାକିସ୍ତାନ। ଭାରତୀୟ ଖେଳାଳିଙ୍କ ବ୍ୟବହାରକୁ ନେଇ ଏସିଆନ୍ କ୍ରିକେଟ୍ କାଉନସିଲ୍ ବା ଏସିସି ଏବଂ ଆଇସିସି ନିକଟରେ ଅଭିଯୋଗ କରିଛି ପାକିସ୍ତାନ। ମ୍ୟାଚ୍ ରେଫରୀ ଆଣ୍ଡି ପାୟକ୍ରାଫ୍ଟଙ୍କୁ ରେଫରୀ ପଦରୁ ହଟାଇବାକୁ ଦାବି କରିଛି। ଟସ୍ ଏବଂ ମ୍ୟାଚ୍ ସମୟରେ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପାକ୍ ଅଧିନାୟକ ସଲମାନ ଆଗାକୁ ଅଣଦେଖା କରିଥିଲେ। କ୍ରୀଡ଼ା ପରମ୍ପରା ଅନୁସାରେ ପରସ୍ପର ସହ ହାତ ମିଳାଇ ନଥିଲେ। ମ୍ୟାଚ୍ ପରେ ମଧ୍ୟ ଭାରତୀୟ ଖେଳାଳି କି ସପୋର୍ଟ ଷ୍ଟାଫ୍ ମଧ୍ୟ ପାକ୍ ଖେଳାଳିଙ୍କ ସହ ହାତ ମିଳାଇ ନଥିଲେ। ପାକିସ୍ତାନ ପକ୍ଷରୁ ହାତ ମିଳାଇବାକୁ ଚେଷ୍ଟା କରାଯାଉଥିଲେ ବି ଭାରତୀୟ ଖେଳାଳି କିନ୍ତୁ ଏହା ଉପରେ ନଜର ଦେଇନଥିଲେ। ପୁରସ୍କାର ବିତରଣ ସମାରୋହରେ ସୂର୍ଯ୍ୟକୁମାର ଯାଦବ ପହଲଗାମ ଆତଙ୍କୀ ହମଲା ପ୍ରସଙ୍ଗ ମଧ୍ୟ ଉଠାଇଥିଲେ।
Are ahead of sportsman spirit also.
Suryakumar କହିଥିଲେ, ଏହି ବିଜୟ ସାରା ଦେଶ ପାଇଁ ଏକ ଉପହାର।
And I've already answered it. I've told it at the presentation as well that we actually stand with all the victims of Pahalgam terror attack, and we stand with their families also.
ଆମେ Pahalgam ପୀଡ଼ିତଙ୍କ ସହ ଅଛୁ। ଏହାପରେ ପ୍ରେସମିଟ୍ରେ Suryakumar ସ୍ପଷ୍ଟୀକରଣ ରଖି କହିଥିଲେ ଯେ ଆମେ ଏଠାକୁ କେବଳ ଖେଳିବାକୁ ଆସିଛୁ, ବନ୍ଧୁ ବାନ୍ଧିବାକୁ ନୁହେଁ। ଆମେ କେନ୍ଦ୍ର ସରକାର ଓ ବିସିସିଆଇ ସହିତ ଯୋଡ଼ି ହୋଇ ରହିଛୁ। ପାକିସ୍ତାନ ଖେଳାଳିଙ୍କ ସହ କରମର୍ଦ୍ଦନ ନ କରିବା ନିଷ୍ପତ୍ତି ଦଳର ହିଁ ଥିଲା।
I feel few things in life are ahead of sportsman spirit also. And I've already answered it. I've told it at the presentation as well that we actually stand with all the victims of Pahalgam terror attack, and we stand with their families also, express our solidarity. Also, as I said at PC, that we dedicate this win to our brave armed forces who took part in Operation Sindoor, and as they continue to inspire us all, we'll try our best whenever given an opportunity to inspire them as well.
ଏହିସବୁ ଘଟଣା ପାକିସ୍ତାନକୁ ବେଶ୍ ବାଧିଛି। ଖାସ୍ ଏଥିପାଇଁ ମ୍ୟାଚ୍ ପରେ ପାକିସ୍ତାନ ଅଧିନାୟକ ପୁରସ୍କାର ବିତରଣ ଉତ୍ସବକୁ ଆସିନଥିଲେ। ସେ ଏହାକୁ ବୟକଟ୍ କରିଥିଲେ। ଭାରତୀୟ ଖେଳାଳିଙ୍କ ବ୍ୟବହାର ବିରୋଧରେ ପାକିସ୍ତାନ ଆଇସିସିକୁ ଯାଇଛି। ପ୍ରଶ୍ନ ଉଠୁଛି, ଭାରତ ବିରୋଧରେ ଆକ୍ସନ ହେବ କି? ଖେଳାଳିଙ୍କ ଭିତରେ ହ୍ୟାଣ୍ଡସେକ୍ ଜରୁରୀ କି? କ'ଣ କହୁଛି ନିୟମ? ଆଇସିସି ରୁଲ୍ ବୁକ୍ରେ ହ୍ୟାଣ୍ଡସେକ୍ କରିବାର କୌଣସି ସ୍ପଷ୍ଟ ନିୟମ ନାହିଁ। ଏପରି ସ୍ଥିତିରେ ଚେତାବନୀ, ଜରିମାନା, ମ୍ୟାଚ୍ ବ୍ୟାନ୍ ହୋଇନପାରେ। ଅମ୍ପାୟାର୍ସ ଏବଂ ଖେଳାଳି ମ୍ୟାଚ୍ ଆରମ୍ଭରୁ ଏବଂ ଶେଷରେ ହ୍ୟାଣ୍ଡସେକ୍ କରିବା ହେଉଛି କେବଳ ଖେଳର ଭାବନା। ତେବେ ଖେଳାଳି ଜାଣିଶୁଣି ହ୍ୟାଣ୍ଡସେକ୍ ନ କଲେ ଏହାକୁ ଖେଳ ଭାବନାର ବିରୁଦ୍ଧ ବୋଲି ବିବେଚନା କରାଯିବ। ଆଇସିସିର ରୁଲ୍ ବୁକ୍ର ଅନୁଚ୍ଛେଦ 2.1.8 ଅନୁଯାୟୀ ଏହି ବ୍ୟବହାରକୁ କ୍ରୀଡ଼ା ଭାବନା ଏବଂ ପ୍ରତିଷ୍ଠାକୁ ହାନି ପହଞ୍ଚାଉଥିବା ଧରାଯାଏ। ସେହିଭଳି ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ପ୍ରଥମେ ପାକିସ୍ତାନର ଜାତୀୟ ସଙ୍ଗୀତ ବାଜିବାକୁ ଥିଲା, କିନ୍ତୁ ସେତେବେଳେ ଜଲେବି ବେବି ଗୀତ ବାଜିବା ଆରମ୍ଭ ହୋଇଥିଲା। ଯଦିଓ ଏହା ମାତ୍ର 4 ସେକେଣ୍ଡ ପାଇଁ ବାଜିଥିଲା, କିନ୍ତୁ ପାକ୍ ଖେଳାଳିମାନଙ୍କ ପାଇଁ ଏକ ଅପ୍ରତ୍ୟାଶିତ ପରିସ୍ଥିତି ସୃଷ୍ଟି କରିଥିଲା, ଯାହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ ଖେଳାଳି, ଯାହାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, News 7।